ଇଏ ହେଲା ଲାଓସ୍। ଏ ଦେଶ ନାଁ ହେଲା ଲାଓସ୍ ଆଉ ଏ ଜାଗାଟା ନାଁ ହେଲା ବାଙ୍ଗବିୟଙ୍ଗ, ବୁଝିଲ? ପୁରା ଫୁଲି ନେଚର ପୁରା। ଏଠିକି ଆଇଥିଲି ଜିପ୍ ଲାଇନ୍ କରିବା ପାଇଁ। ବହୁତ ବଢ଼ିଆ ଲୋକ ଦେଖିଲ। ଇଏ ଯେଉଁ ତମେ ଧାନ ଦେଖୁଛ, ଇଏ ଧାନ ରୁଆ ହେଇଛି। ଇଏ ଧାନର ଯେଉଁ ଚାଉଳ ଆଉ ଆମ ସେପଟାର ଯେଉଁ ଧାନର ଚାଉଳ ବହୁତ ଫରକ ଅଟେ। ଇଏ ଧାନର ଚାଉଳରେ ତୁମକୁ ବହୁତ ନ୍ୟୁଟ୍ରିସନ୍ ମିଳିବ, ପୋଷକ ଆହାର, ପୋଷକ ଭଲ। ମାନେ ଯେଉଁ ଧାନ ଦିଏ, ମାନେ ଚାଉଳ ଦେହରେ ଥାଏ, ଭାତ ଦେହରେ, ସେ ଭାତରୁ ତୁମକୁ ବହୁତ ପୌଷ୍ଟିକ ଭାତ କୁହାଯାଏ। ଆମର ସେପଟେ ଯେଉଁ ଭାତରେ ପୌଷ୍ଟିକ ମିଳିବନି। କାରଣ କହିଲେ ଇଏ ପାହାଡ଼ ଉପରେ ହେଇଛି, ତା ସତେ ସତେ ଆ ଦେହରେ କୌଣସି ଜୈବିକ ଯେଉଁ ଜିନିଷ ପଡ଼ୁନି, ଆ ଦେହରେ କୌଣସି ପିଡ଼ିଆ ଫିଡ଼ିଆ କିଛି ନାହିଁ। ନ୍ୟାଚୁରାଲି ଇଏ ଗ୍ରୋଥ୍ ହେବ। ପାହାଡ଼ ଉପର ଧାନ ବହୁତ ଖାଇବା ପାଇଁ ଏତେ ମଜା ଲାଗିବ ଯେ କହିବାର ନାହିଁ, ଆଉ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ। ଆମେମାନେ ଯେଉଁ ସବୁ ଗ୍ରୋଥ୍ କରୁଛେ ଆମ ଓଡ଼ିଶା ହଉ ଭାରତରେ ଯେଉଁ ଧାନ, ତା ଦେହରେ ବହୁତ ପିଡ଼ିଆ ଔଷଧ ପୁରା ବନେଇକି ତାକୁ ପଏଜନ୍ କରିଦେଉଛେ। ଆମ ଭାରତୀୟ ଚାଉଳରେ ସେତେ ନ୍ୟୁଟ୍ରିସନ୍ ନାହିଁ ଭାତରେ, ବୁଝିଲ? ଏଇ ହେଲା ଜିନିଷ। ତେମେ ଯଦି ନେପାଳ ଯିବ, ନେପାଳ ପାହାଡ଼ ଉପରେ ଯେଉଁ ଧାନ ଫାନ କରୁଛନ୍ତି, ସେ ଧାନରେ ବି ବହୁତ ପୌଷ୍ଟିକ ଭାତ, ମାନେ ଖାଇଲେ ସ୍ୱାସ୍ଥ୍ୟ ପାଇଁ ବହୁତ ବଢ଼ିଆ ଲାଭକାରୀ ହେବ। କିନ୍ତୁ ଆମ ଭାରତର ଯେଉଁ ଭାତ, ତା ଦେହରେ ସେତେ ପୌଷ୍ଟିକ ନାହିଁ। ଏଗୁଡ଼ାକ ଇଣ୍ଟରନ୍ୟାସନାଲ୍ ୱେରେ ଅଲରେଡ଼ି ସର୍ଭେ ହେଇଯାଇଛି।